ବିଜେଡି ଫୋକସରେ ପଶ୍ଚିମ। ବିଜେପି ଓ କଂଗ୍ରେସକୁ ପଶ୍ଚିମ ଓଡ଼ିଶାରେ ଟକ୍କର ଦେବାକୁ ବିଜେଡିର ଗେମ୍ ପ୍ଲାନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମରୁ ଲଢ଼ିବାକୁ ଆଜି ଦଳୀୟ ନେତାଙ୍କ ଅନୁରୋଧ ପରେ ନବୀନ କହିଛନ୍ତି ଯେ ସେ ବିଚାର କରିବେ। ତେଣୁ ସରଗରମ ହୋଇଛି ରାଜ୍ୟ ରାଜନୀତି। ତେବେ ବିରୋଧୀ କହିଛନ୍ତି, ପରାଜୟ ଭୟ ଏବଂ ଲୋକପ୍ରିୟତା କମୁଥିବା କାରଣରୁ ଏଭଳି ପ୍ରଚାର କରୁଛି ବିଜେଡି।
ସମୟ ସକାଳ 10ଟା। ଜଣକ ପରେ ଜଣେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ପହଞ୍ଚିଲେ ନବୀନ ନିବାସରେ। ଏହାକୁ ଦେଖି ଚର୍ଚ୍ଚା ହେଉଥିଲା ପଶ୍ଚିମ ଓଡ଼ିଶା ପାଇଁ ବୋଧେ ଆଜି ଟିକେଟ୍ ଫାଇନାଲ ହେବ। ଏହାକୁ ନେଇ ଦୀର୍ଘ ସମୟ ଧରି ଚାଲିଲା କଳ୍ପନା ଜଳ୍ପନା। ସମୟ ପାଖାପାଖି 12ଟା। ବିଜେଡି ସୁପ୍ରିମୋ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାର ନେତା। ସେହାକୁ ଗୁରୁତ୍ୱର ସହ ବିଚାର କରୁଥିବା କହିଥିଲେ ବିଜେଡି ସଭାପତି। ଏ ହେଉଛି ଆଲୋଚନା ସମୟର ଦୃଶ୍ୟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ। କେବଳ ବିଧାୟକ, ସାଂସଦ କି ଜିଲ୍ଲା ସଭାପତି ନୁହନ୍ତି, ଲୋକକବି ପଦ୍ମଶ୍ରୀ ହଳଧର ନାଗ, କୃଷକ ନେତା, ସାମାଜିକ କର୍ମୀ ପ୍ରମୁଖ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। ତେଣୁ ନବୀନ ହିଞ୍ଜିଳି ବ୍ୟତୀତ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଲଢ଼ିବେ ନେଇ ଚର୍ଚ୍ଚା ଛାଇଯାଇଛି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଆହୁରି ଆଗକୁ ଆଶା କରନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରନ୍ତୁ ବୋଲିକରି। ସେ ତ ସମଗ୍ର ଓଡ଼ିଶାର ବିକାଶ କାର୍ଯ୍ୟରେ ଲାଗିଛନ୍ତି। ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଅବହେଳିତ ଅନୁଭବ କରନ୍ତି ନିଜକୁ। ତେଣୁ ସେମାନେ ଚାହାନ୍ତି ଯେ ତାଙ୍କର ପଶ୍ଚିମ ଓଡ଼ିଶାରୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତିନିଧିତ୍ୱ କରନ୍ତୁ।
ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏହା ଏକ ନାଟକ। ସେପଟେ କଂଗ୍ରେସ କହିଛି ନବୀନଙ୍କ ଲୋକପ୍ରିୟତା କମୁଥିବା କାରଣରୁ ବିଭିନ୍ନ ସ୍ଥାନରେ ନିର୍ବାଚନ ଲଢ଼ିବା କଥା କହୁଛନ୍ତି।
ତାଙ୍କର ଆଉ ସତ୍ସାହସ ନାହିଁ ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ଲଢ଼ିବା ପାଇଁ, କାହିଁକିନା ଗଞ୍ଜାମକୁ ଗଲେ ଏଥର ଲୋକ ତାଙ୍କୁ ପଚାରିବେ ଯେ କ'ଣ ତୁମେ ଏତିକି ଦିନ ଭିତରେ ଆମ ଅଞ୍ଚଳର ବିକାଶ କରିଛ। ଆଉ ଯେଉଁ ହାତ ହଲେଇ ଦେଇକିରି ଆସୁଥିଲେ, ଲୋକ ଭୋଟ ଦେଉଥିଲେ, ସେ ଅବସ୍ଥା ବର୍ତ୍ତମାନ ଆଉ ନାହିଁ। ତେଣୁ ବର୍ତ୍ତମାନ ଭୟ ଗ୍ରାସ କଲାଣି। ତେଣୁ ପୁଣି ଆଉ ଏକ ନୂଆ ନାଟକ କିଛି ଅନୁଯାୟୀମାନଙ୍କୁ କହିକିରି ଯେ କୁହ ମୁଁ ପଶ୍ଚିମ ଓଡ଼ିଶା ଯିବି।
ଲୋକଙ୍କର ବିଶ୍ୱାସ ଉଠିଯାଇଛି ବୋଲି ପ୍ରମାଣିତ ହେଇଛି। ଏ ଭିତରେ ରାହୁଲ ଗାନ୍ଧୀଜୀଙ୍କର ଭିଜିଟ୍ ପରେ ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ସରକାର ଆସିବା ଏବଂ ରାହୁଲ ଗାନ୍ଧୀଙ୍କର ଭିଜିଟ୍ ପରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି। ସବୁ କ୍ଷେତ୍ରରେ କଂଗ୍ରେସ ଆଗକୁ ଆସୁଛି। ତ ସିଏ ଠିଆ ହେଲେ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଶିକ୍ଷା ଦେଇଦେବେ।
ରାଜେନ୍ଦ୍ର ନାରାୟଣ ସିଂହଦେଓ, ହେମାନନ୍ଦ ବିଶ୍ୱାଳଙ୍କ ପରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଆଉ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ସେପଟେ ନବୀନ ହିଞ୍ଜିଳିରୁ ଲଗାତାର 2000 ମସିହାରୁ ନିର୍ବାଚନ ଜିତି ଆସୁଛନ୍ତି। ତେଣୁ ପଶ୍ଚିମକୁ ଯିବେ କି ନବୀନ, ତାକୁ ନେଇ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।